ଆସନ୍ତାକାଲି ପ୍ରକାଶ ପାଇପାରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି। ରାଜ୍ୟପାଳଙ୍କୁ ଭେଟି ପ୍ରସ୍ତୁତି ସମ୍ପର୍କରେ ଜଣାଇଲେ ରାଜ୍ୟ ନିର୍ବାଚନ କମିଶନର। ଆଇନ ଶୃଙ୍ଖଳା ନେଇ ଡିଜିପିଙ୍କ ସହିତ ଆଲୋଚନା। ସେପଟେ ସର୍ବଦଳୀୟ ବୈଠକରେ ଭୋଟ ଘୁଞ୍ଚାଇବା ପାଇଁ କହିଲେ ବିରୋଧୀ। ବିଜେଡିର ଦାବି, ଠିକ୍ ସମୟରେ ହେଉ ନିର୍ବାଚନ। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। 10 ଜିଲ୍ଲାରେ ବିଗିଡ଼ିଲାଣି ସ୍ଥିତି। ଖୋର୍ଦ୍ଧା ପରେ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ସଂକ୍ରମଣ ହାର ଉଦ୍ବେଗଜନକ। ଜାନୁଆରୀ ଶେଷ ସୁଦ୍ଧା ପିକ୍ ଆଶଙ୍କା। ପଶ୍ଚିମ ଓଡ଼ିଶା ଜିଲ୍ଲାରେ ଅଧିକ ସଜାଗ ହେଲା ପ୍ରଶାସନ। ଓଡ଼ିଶାରେ ସେଞ୍ଚୁରୀ ମାରିଲା ଓମିକ୍ରନ୍। ଆଉ 28 ସଂକ୍ରମିତ ଚିହ୍ନଟ। 18 ବିଦେଶ ଫେରନ୍ତା, 8 ଲୋକାଲ। ସେପଟେ ପ୍ରଥମ ରାଜ୍ୟ ଭାବରେ ଓମିସିଓର ଟେଷ୍ଟିଂ କିଟ୍ ଅର୍ଡର କଲେ ରାଜ୍ୟ ସରକାର। 2 ଘଣ୍ଟାରେ ଜଣାପଡ଼ିବ ପଜିଟିଭ୍ ନା ନେଗେଟିଭ୍। ବରିଷ୍ଠ ନାଗରିକ ଏବଂ ସମ୍ମୁଖ ଯୋଦ୍ଧାଙ୍କୁ ପ୍ରିକସନ୍ ଡୋଜ୍ ଆରମ୍ଭ। ଯୋଗ୍ୟ ହିତାଧିକାରୀ ଆଉ କରିବେନି ପଞ୍ଜୀକରଣ। ଦ୍ୱିତୀୟ ଡୋଜ୍ର 9 ମାସରୁ 39 ସପ୍ତାହ ହୋଇଥିଲେ ଦିଆଯିବ ଟିକା। ଭୁବନେଶ୍ୱରରେ ବାଚସ୍ପତି ନେଲେ ଥାର୍ଡ ଡୋଜ୍। ପୂର୍ବ ଭାରତରେ ଓଡ଼ିଶା ହେବ ଉତ୍ପାଦନ କେନ୍ଦ୍ର। 2300 କୋଟିରୁ ଅଧିକ ଟଙ୍କା ଶିଳ୍ପର ଶିଳାନ୍ୟାସ ଏବଂ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 9 ଜିଲ୍ଲାରେ ହେବ 13ଟି ବୃହତ୍, ମଧ୍ୟମ ଏବଂ କ୍ଷୁଦ୍ର ଶିଳ୍ପ। 400 କୋଟି ବ୍ୟୟରେ ଯାଜପୁରରେ ସିମେଣ୍ଟ କାରଖାନା। ନବୀନ କହିଲେ, ଶିଳ୍ପାୟନ, ବ୍ୟବସାୟ ପାଇଁ ସୃଷ୍ଟି ହେଉଛି ଅନୁକୂଳ ପରିବେଶ। ଚାଷକୁ ଜଳ ଏବଂ ଚାଷୀଙ୍କୁ ବଳ। ସୁନ୍ଦରଗଡ଼ ଇବ୍ ନଦୀ ଉପରେ ଦୁଇଟି ବ୍ୟାରେଜ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ପ୍ରାୟ 493 କୋଟି। 2 ବର୍ଷରେ ସରିବ କାମ। ଉପକୃତ ହେବେ ପ୍ରାୟ 50,000 ଲୋକ। ଏବଂ ପଞ୍ଜାବ ଗସ୍ତ ବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗ ମାମଲାର ତଦନ୍ତ ପାଇଁ ସୁପ୍ରିମକୋର୍ଟ ଗଠନ କଲେ ଉଚ୍ଚସ୍ତରୀୟ କମିଟି। ସର୍ବୋଚ୍ଚ ଅଦାଲତର ଅବସରପ୍ରାପ୍ତ ବିଚାରପତି ରହିବେ କମିଟି ଅଧ୍ୟକ୍ଷ। ଚଣ୍ଡିଗଡ଼ ଡିଜିପି, ଏନ୍ଆଇଏ ଆଇଜି, ପଞ୍ଜାବ ଏଡିଜିପି ଏବଂ ହାଇକୋର୍ଟ ରେଜିଷ୍ଟ୍ରାର ରହିବେ ସଦସ୍ୟ।